ଗୋଟେ ମିନିଟ୍, ଆପଣ ଆମ ଅସୁବିଧାଟା ବୁଝିପାରିବେ କି? ଆପଣ ଅସୁବିଧା ଅଛି, ଆଉ ଯିଏ ବୁଝିବେ ତାଙ୍କୁ ପଠେଇ ଦିଅନ୍ତୁ। ଭାଇ ପ୍ଲିଜ୍, ଯିଏ ବୁଝିପାରିବେ ତାଙ୍କୁ ପଠେଇ ଦିଅନ୍ତୁ। ଆପଣ ପ୍ଲିଜ୍ ଆମ ଅସୁବିଧା, ଯିଏ ବୁଝିପାରିବେ ତାଙ୍କୁ ପଠେଇ ଦିଅନ୍ତୁ। ଆପଣ ଆମ ଅସୁବିଧା ଯିଏ ବୁଝିପାରିବେ ତାଙ୍କୁ ପଠେଇ ଦିଅନ୍ତୁ।
ଶୁଭ ସକାଳର ଅନେକ ଅନେକ ଶୁଭକାମନା ସହ ପର୍ଦାଫାଶ ନିୟୁଜ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜାଣିବା ବର୍ତ୍ତମାନର କ'ଣ ରହିଛି ସମ୍ବଲପୁରର ଖବର। ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ହୀରାକୁଦ ଶିଳ୍ପ ନଗରୀରେ ହିନ୍ଦାଲକୋ କମ୍ପାନୀରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ଉପରେ କମ୍ପାନୀର ଉଚ୍ଚ କର୍ମଚାରୀମାନେ ଏଗ୍ରିମେଣ୍ଟ ପାଇଁ ଶ୍ରମିକମାନଙ୍କ ଉପରେ ହଇରାଣର କାରଣ ପାଲଟିଛନ୍ତି। ପ୍ରାୟ 20 ମାସ ହେଲାଣି କମ୍ପାନୀର ଉଚ୍ଚ କର୍ମଚାରୀମାନେ ଶ୍ରମିକମାନଙ୍କୁ ଏଗ୍ରିମେଣ୍ଟ କରୁନାହାନ୍ତି କି ପ୍ରତି ମାସ 6ରୁ 7 ହଜାର ଟଙ୍କା ଶ୍ରମିକମାନଙ୍କ କ୍ଷତିଗ୍ରସ୍ତ ଉପରେ ଧ୍ୟାନ ଦେଉନାହାନ୍ତି ଏବଂ 2500 ଟଙ୍କା କ୍ଷତିଗ୍ରସ୍ତ ହେଉଛି। 2 ମାସରେ ଥରେ ଏଗ୍ରିମେଣ୍ଟ କମ୍ପାନୀ ଶ୍ରମିକମାନଙ୍କ ସହିତ କରିବା କଥା ଏବଂ ପିଏଫ୍ ଟଙ୍କା ମଧ୍ୟ ଭଲ ଭାବରେ ଶ୍ରମିକମାନଙ୍କୁ କମ୍ପାନୀ ପୂରଣ କରୁନାହିଁ। ଯେବେଠାରୁ କମ୍ପାନୀ ଶ୍ରମିକମାନଙ୍କ ସହିତ ଏଗ୍ରିମେଣ୍ଟ କରିଛି, ସେହି ଦିନଠାରୁ ଶ୍ରମିକମାନଙ୍କ ଟଙ୍କା ଭରଣ ପୂରଣ କରାଯାଉ ଓ ଲୋକାଲ ନିଯୁକ୍ତି ଦିଆଯାଉ ବୋଲି କମ୍ପାନୀକୁ ଶ୍ରମିକମାନେ ଦାବି କରିବାରୁ କମ୍ପାନୀ ଲୋକାଲ ନିଯୁକ୍ତି ଦେବ ନାହିଁ କହି ଯୁକ୍ତିତର୍କ କରୁଛି। ଆଜକୁ ପ୍ରାୟ 5 ଦିନ ହେଲାଣି ପ୍ରଶାସନିକ ଅଧିକାରୀ ଓ ଓଡିଶା ସରକାର କି ରାଜ୍ୟ ସରକାର ଶ୍ରମିକମାନଙ୍କ ଉପରେ ଧ୍ୟାନ ଦେଉନାହାନ୍ତି ବୋଲି ଶ୍ରମିକମାନେ ଓ କମ୍ପାନୀର ୟୁନିୟନ AITUC rising ସନ୍ ସହିତ କମ୍ପାନୀର ସମସ୍ତ ଶ୍ରମିକମାନେ ଆନ୍ଦୋଳନରେ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପର୍ଦାଫାଶ ନିୟୁଜ ଓଡିଶା।